ଜୟ ଜଗନ୍ନାଥ, ନମସ୍କାର। ଆଜି ଚାଲନ୍ତୁ ଆମେ ଜାଣିବା ସୂର୍ଯ୍ୟବଂଶୀ ଦିଗ୍ବିଜୟୀ ରାଜା ପୁରୁଷୋତ୍ତମ ଦେବଙ୍କର ଜୀବନ ଇତିହାସ। ପୁରୀ ଶ୍ରୀକ୍ଷେତ୍ର, 400 ବର୍ଷ ତଳର କଳିଙ୍ଗ ଓଡ଼ିଶା, ଏଥିରେ ଅନେକ ରାଜା ରାଜୁତି କରୁଥିଲେ, କିନ୍ତୁ ସୂର୍ଯ୍ୟବଂଶୀ ରାଜାମାନଙ୍କର ବୀରତ୍ୱ, କୃତିତ୍ୱ ସବୁଠାରୁ ଅଗ୍ରଣୀ ଥିଲା। ସବୁ ରାଜାମାନଙ୍କ ଠାରୁ ପୁରୁଷୋତ୍ତମ ଦେବ ଥିଲେ ଅଦ୍ୱିତୀୟ। ଆମେ ଆଜି ତାଙ୍କର ଜୀବନ ଭିତରେ କାଞ୍ଚି ଅଭିଯାନର ପୌରାଣିକ କାହାଣୀ ଓ କାଞ୍ଚି ରାଜଜେମା ପଦ୍ମାବତୀଙ୍କ ସହ ବିବାହର କୌତୁହଳ କାହାଣୀ ଶୁଣିବା। ଯଦି ନଳିନୀର ଛୋଟ ପ୍ରୟାସକୁ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ ଯିବା, ଦେଖିବା ରାଜା ପୁରୁଷୋତ୍ତମ ଦେବଙ୍କର ଜୀବନ ଇତିହାସ। ଶ୍ରୀକ୍ଷେତ୍ର ପୁରୀରେ ସୂର୍ଯ୍ୟବଂଶୀ ପରମ ଭକ୍ତ ରାଜାମାନେ ରାଜୁତି କରୁଥିଲେ। ସେଇ ବୀର ସାହସୀ ଯୋଦ୍ଧାମାନଙ୍କ ଭିତରେ ଯଶସ୍ୱୀ ରାଜା ଥିଲେ ସେ ପୁରୁଷୋତ୍ତମ ଦେବ। ମହାପ୍ରତାପୀ ରାଜା କପିଳେନ୍ଦ୍ର ଦେବଙ୍କ ଉପପତ୍ନୀଙ୍କ ପୁତ୍ର ଥିଲେ ପୁରୁଷୋତ୍ତମ ଦେବ। ତାଙ୍କର 18ଟି ଭାଇ ଥିଲେ। ପୁରୁଷୋତ୍ତମ ଦେବଙ୍କର ଚରିତ୍ର ବୀରତ୍ୱ ଦେଖି ରାଜା ତାଙ୍କୁ ରାଜଗାଦିରେ ବସାଇବା ପାଇଁ ଇଚ୍ଛା କରିଥିଲେ। ସେ କିନ୍ତୁ ଥିଲେ କନିଷ୍ଠ ପୁତ୍ର। 1467 ଖ୍ରୀଷ୍ଟାବ୍ଦରେ କୃଷ୍ଣା ନଦୀ କୂଳରେ ପୁରୁଷୋତ୍ତମ ଦେବଙ୍କ ରାଜ୍ୟାଭିଷେକ ହୋଇଥିଲା। ରାଜ୍ୟଭାର ଗ୍ରହଣ କଲା ପରେ ଭ୍ରାତୃବିବାଦ ଲାଗି ରହିଲା। ଶତ୍ରୁମାନେ ଶକ୍ତିଶାଳୀ ହୋଇଗଲେ। ସଂଘର୍ଷମୟ ଥିଲା ରାଜ୍ୟ ଶାସନ। ରାଜା ପୁରୁଷୋତ୍ତମ ଥିଲେ ଉଦାର, ଦୟାବାନ ଓ ନ୍ୟାୟବନ୍ତ। ଭାଇମାନଙ୍କର ଶତ୍ରୁତା ଆଚରଣ ଭୁଲି ସେମାନଙ୍କୁ ସୀମାନ୍ତ ଅଞ୍ଚଳ ଶାସନ କରିବାକୁ ଦେଇଥିଲେ। ସେ ଥିଲେ ପ୍ରଜାବତ୍ସଳ। ଦିଗ୍ବିଜୟୀ ବୀର ସାହସୀ ରାଜା ଅନେକ ରାଜ୍ୟ ଜୟ କରିଥିଲେ। କର୍ଣ୍ଣାଟକ, ରାଜମହେନ୍ଦ୍ରୀ, ଗୋଦାବରୀ ଓ କାବେରୀ ନଦୀର ମଧ୍ୟବର୍ତ୍ତୀ ଅଞ୍ଚଳ ଦଖଲ କରିଥିଲେ। ଦାକ୍ଷିଣାତ୍ୟ ଅଞ୍ଚଳର ଅନେକ ରାଜ୍ୟ ଜୟ କରିଥିଲେ। ସେ ଦୀର୍ଘ 30 ବର୍ଷ ସୁଚାରୁ ରୂପେ ରାଜ୍ୟ ଶାସନ କରିଥିଲେ। ରାଜା ପୁରୁଷୋତ୍ତମ ଦେବଙ୍କର ଉପାଧି ଥିଲା ଅନେକ। ସେ ଥିଲେ ଶ୍ରୀ ଶ୍ରୀ ଗଜପତି ଗୌଡ଼େଶ୍ୱର, ନବକୋଟି କଳେବର୍ଗେଶ୍ୱର, କର୍ଣ୍ଣାଟକେଶ୍ୱର। ରାଜା ଥିଲେ କଳାପ୍ରେମୀ। ଓଡ଼ିଶୀ ନୃତ୍ୟର ପ୍ରସାର ପାଇଁ ଖୁବ୍ ଚେଷ୍ଟା କରିଥିଲେ। ପୁରୁଷୋତ୍ତମ ଦେବ ଜନହିତକର କାର୍ଯ୍ୟ, ଆଜି ମଧ୍ୟ ଆମ୍ଭେମାନେ ସେଇ ଜନହିତ କାର୍ଯ୍ୟରେ ଉପକୃତ ହେଉଛେ। ଜଳାଶୟ, କୂପ ଖନନ, ଧର୍ମଶାଳା, ବ୍ରାହ୍ମଣ ଶାସନ ଇତ୍ୟାଦି ସ୍ଥାପନ କରିଥିଲେ। ସଂସ୍କୃତ ଓ ସାହିତ୍ୟରେ ଅଗାଧ ପାଣ୍ଡିତ୍ୟ ଲାଭ କରିଥିଲେ। ରାଜାଙ୍କର ରଚିତ ଅଭିନବ ଗୀତଗୋବିନ୍ଦ, ନାମମାଳିକା, ବିଷ୍ଣୁଭକ୍ତି ଓ କଳ୍ପଦ୍ରୁମ ଅନ୍ୟତମ। ସାହିତ୍ୟ ସଂସ୍କୃତର ପ୍ରସାର ପାଇଁ ପଞ୍ଚସଖାମାନଙ୍କୁ ଉତ୍ସାହିତ କରିଥିଲେ। ରାଜା ଥିଲେ ପରମ ଦାନୀ। ପ୍ରଭୁ ଜଗନ୍ନାଥଙ୍କ ପାଦ ତଳେ ରତ୍ନ ସିଂହାସନ ଅର୍ପଣ କରିଥିଲେ। ମନ୍ଦିରର, ଶ୍ରୀମନ୍ଦିରର ନାଟ ମନ୍ଦିର, ଭୋଗମଣ୍ଡପ ଇତ୍ୟାଦି ତିଆରି କରିଥିଲେ। ସେ କାଞ୍ଚି ରାଜାଙ୍କର ପାଖରୁ ଯେତେବେଳେ ଜୟଯୁକ୍ତ ହେଲେ, ସେତେବେଳେ ସେ କାଞ୍ଚି ଗଣେଶଙ୍କୁ ଆଣି ଶ୍ରୀମନ୍ଦିରରେ ସ୍ଥାପନ କରିଥିଲେ। ଏହା ବ୍ୟତୀତ ପ୍ରଭୁଙ୍କ ପାଖରେ ଅନେକ ସ୍ୱର୍ଣ୍ଣ ଅଳଙ୍କାର, ହୀରାଲୀଳା ଇତ୍ୟାଦି ଅର୍ପଣ କରିଥିଲେ। କାଞ୍ଚି ପୁରୁଷୋତ୍ତମ ଦେବ କାଞ୍ଚି ରାଜ୍ୟ ଜୟ କରିବା ପାଇଁ ମନ କରିଥିଲେ, କିନ୍ତୁ ପ୍ରଥମ ଥର ସେ ପରାସ୍ତ ହୋଇଥିଲେ ଓ ମର୍ମାହତ ହୋଇ ମନ ଦୁଃଖରେ ପ୍ରଭୁଙ୍କ ପାଦ ତଳେ ଶରଣ ପଶିଥିଲେ। ପ୍ରଭୁ ସ୍ୱପ୍ନାଦେଶ ଦେଲେ ଓ ଦ୍ୱିତୀୟ ଥର ଯୁଦ୍ଧ କରିବା ପାଇଁ ଆଦେଶ ଦେଇଥିଲେ। ପୁଣି ଥରେ ସେ କାଞ୍ଚି ଆକ୍ରମଣ କଲେ। କିମ୍ବଦନ୍ତୀ କହେ, ପ୍ରଭୁ ଜଗନ୍ନାଥ ବଳଭଦ୍ର କଳା ଧଳା ଘୋଡ଼ାରେ ଚଢ଼ି ଯୁଦ୍ଧକ୍ଷେତ୍ର ଯାଇଥିଲେ। ବାଟରେ ଶୋଷ ଲାଗିଲା। ସେ ମାଣିକ ଗଉଡ଼ୁଣୀ ପାଖରୁ ଦହି ଖାଇ ତାକୁ କଉଡ଼ି ବଦଳରେ ନିଜର ରତ୍ନ ମୁଦି ଦେଇଥିଲେ। ମୁଦିର ମୂଲ୍ୟ ମାଣିକ ବୁଝିପାରିନଥିଲା, ସେ କଉଡ଼ି ହିଁ ଚାହିଁଥିଲା। ତେଣୁ ପ୍ରଭୁ କହିଲେ, ପଛରେ ରାଜା ଆସୁଛନ୍ତି, ତାଙ୍କ ପାଖରୁ କଉଡ଼ି ନେଇଯିବୁ। ରାଜା ପ୍ରଭୁଙ୍କର ରତ୍ନମୁଦି ଦେଖି ଆତ୍ମବିଭୋର ହୋଇଯାଇଥିଲେ ଓ ମାଣିକର ଜୀବନ ଧନ୍ୟ ବୋଲି କହିଥିଲେ। ଆଜି ମଧ୍ୟ ପୁରୀ ଜିଲ୍ଲାରେ ମାଣିକପାଟଣା ରହିଅଛି। ଯୁଦ୍ଧରେ ବିଜୟୀ ହେଲେ କାଞ୍ଚି ରାଜା ରାଣୀ ଓ ପଦ୍ମାବତୀଙ୍କୁ ବାରବାଟୀ ଦୁର୍ଗରେ ସମ୍ମାନ ସହ ବନ୍ଦୀ କରି ରଖିଥିଲେ। ପଦ୍ମାବତୀଙ୍କୁ ବିବାହ ପାଇଁ କାଞ୍ଚି ରାଜାଙ୍କୁ ପ୍ରସ୍ତାବ ଦେଇଥିଲେ। ଏଥିରେ ରାଜା ସମ୍ମତ ପ୍ରକାଶ କରିଥିଲେ। ପୁରୁଷ ଦେବଙ୍କ ଚରିତ୍ର ଓ ରାଜ୍ୟ ବିଷୟରେ ଜାଣିବା ପାଇଁ କାଞ୍ଚି ରାଜା ମନ୍ତ୍ରୀକି ପଠାଇଥିଲେ। ସେହି ସମୟରେ ରଥଯାତ୍ରା ପର୍ବ ପାଳନ ଚାଲିଥାଏ। ରାଜା ପୁରୁଷୋତ୍ତମ ଦେବ ସୁନା ପହଁରା ଧରି ପ୍ରଭୁଙ୍କର ରଥ ସମ୍ମୁଖ ଝାଡ଼ୁ ମାରୁଥାନ୍ତି। ଏହା ଦେଖି ମନ୍ତ୍ରୀ ବିମୁଖ ହୋଇ କାଞ୍ଚି ରାଜାଙ୍କୁ ବିବାହ ପ୍ରସ୍ତାବ ପ୍ରତ୍ୟାଖ୍ୟାନ କରିବାକୁ କହିଥିଲେ। ସେ କହିଥିଲେ ଯେ ପୁରୁଷୋତ୍ତମ ଦେବ ଏକ ଚଣ୍ଡାଳ କାମ କରୁଛନ୍ତି। ପଦ୍ମାବତୀକି ଅନ୍ତର ଭିତରେ ଭଲ ପାଉଥିବା ରାଜା ମର୍ମାହତ ହୋଇ ନୀରବ ରହିଲେ। ଶେଷରେ ପଦ୍ମାବତୀକୁ ଏକ ଚଣ୍ଡାଳ ଯୁବକ ସହିତ ବିବାହ କରିବା ପାଇଁ ସେ ମନ୍ତ୍ରୀକୁ ଆଦେଶ ଦେଇଥିଲେ। ମନ୍ତ୍ରୀ ଖୁବ୍ ଚତୁର ଥିଲେ। ପରବର୍ଷ ରାଜା ଯେତେବେଳେ ଛେରା ପହଁରା କରୁଥିଲେ, ସେତିକି ବେଳେ ପୁରୁଷୋତ୍ତମ ଦେବଙ୍କୁ ବରଣମାଳା ପିନ୍ଧାଇବାକୁ ପଦ୍ମାବତୀକୁ ଆଦେଶ ଦେଇଥିଲେ। ଏହାପରେ ସେ ପଦ୍ମାବତୀକୁ ବିବାହ କରିଥିଲେ। ରାଜା ପ୍ରଜାମାନଙ୍କର ସମ୍ମତିକ୍ରମେ ହିଁ ବିବାହ କରିଥିଲେ। ବିବାହ ପରେ ସେ ସୁଖମୟ ଜୀବନଯାପନ କରିଥିଲେ। ହେ ମହାନ ସାହସୀ ବୀରପୁଙ୍ଗବ ରାଜା, ଚିରଦିନ ତୁମେ ଓଡ଼ିଶାବାସୀଙ୍କ ହୃଦୟରେ ସ୍ମରଣୀୟ ହୋଇ ରହିବ। ସାରା ଓଡ଼ିଶାବାସୀ ତୁମକୁ ଗଭୀର ଶ୍ରଦ୍ଧାଞ୍ଜଳି।